ଗତ ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପୂର୍ବାହ୍ନରେ ଉପମୁଖ୍ୟମନ୍ତ୍ରୀ ପଟ୍ଟାମୁଣ୍ଡାଇ ବ୍ଲକ ଓ ପରେ ଆଳି ଓ ରାଜକନିକା ବ୍ଲକର ବନ୍ୟାଞ୍ଚଳ ବୁଲି ଦେଖିବା ସହ ପ୍ରଭାବିତଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ଦିନ 3ଟାରେ ଜିଲ୍ଲା ପ୍ରଦକ୍ଷିଣ ଭବନଠାରେ ପହଞ୍ଚି ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ ବନ୍ୟା ସ୍ଥିତି ଓ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ରାଜ୍ୟ ସରକାର ସହାୟତା କରିବେ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସମୀକ୍ଷା ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ ଚନ୍ଦ୍ର ଦେବ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ରିପୋର୍ଟ ତ୍ରୁଟିପୂର୍ଣ୍ଣ ବୋଲି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା କହିବା ସହିତ ରିପୋର୍ଟ ଆଉଥରେ ପ୍ରସ୍ତୁତ କରିବା ପାଇଁ ମନ୍ତ୍ରୀଙ୍କୁ କହିଥିବା କଥା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ମଧ୍ୟ ଜିଲ୍ଲା ପ୍ରଶାସନ ରିପୋର୍ଟ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା।
ଆଜି ସକାଳୁ ଆମେ ବନ୍ୟା ଅଞ୍ଚଳ ଆଳି, ରାଜକନିକା ଆଉ ପଟ୍ଟାମୁଣ୍ଡାଇର ବୁଲିକରି ଦେଖିଛୁ ଏବଂ ଗଣମାଧ୍ୟମର ଆପଣଙ୍କ ସମସ୍ତ ବନ୍ଧୁମାନେ ବି ଆମ ସହ ବୁଲୁଥିଲେ। ସେମାନେ ବି ଲୋକଙ୍କ ସାଙ୍ଗରେ ବି ଆମେ ଚର୍ଚ୍ଚା କରିଛୁ, ତାଙ୍କଠୁ ବି ଶୁଣିଛୁ। ଶୁଣିଲା ପରେ ଏଠି ଆସିକରି ରିଭ୍ୟୁ କରୁଥିଲୁ। ରିଭ୍ୟୁରେ ସବୁ ଆପଣଙ୍କ କେନ୍ଦ୍ରାପଡ଼ାର ବିଧାୟକମାନେ ଉପସ୍ଥିତ ଥିଲେ, ସାଂସଦ ମହୋଦୟଙ୍କ ପ୍ରତିନିଧି ବି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ସହ ଅନୁକୂଳ ବାତାବରଣରେ ଆଲୋଚନା ହେଇଛି। ଜିଲ୍ଲା ପ୍ରଶାସନ ସହ ବି ଆଲୋଚନା ହେଇଛି। ଜିଲ୍ଲା ପ୍ରଶାସନ ଆଜି ଯେଉଁ ରିପୋର୍ଟ ରିଭ୍ୟୁ ପାଇଁ ଆମକୁ ଦେଇଥିଲେ, ସେ ରିପୋର୍ଟଟା ଆଜିର ତାରିଖର ପରିସ୍ଥିତି ଉପରେ ସେ ଦେଇଥିଲେ। ଆମେ ତାଙ୍କୁ କହିଛୁ କି ଯେତେ ଜଣ ଏଫେକ୍ଟେଡ଼ ହେଇଛନ୍, ଯେତେ ହାଉସ୍ ହୋଲ୍ଡ ଏଫେକ୍ଟ ହେଇଥିଲା ଫ୍ରମ୍ the day ବନ୍ୟା ଆରମ୍ଭ ହେଲା, ତାର ଫ୍ୟାକ୍ଚୁଆଲ ଆକ୍ଚୁଆଲ ରିପୋର୍ଟଟା ଆମକୁ ଯେତେ ଶୀଘ୍ର ହେବ ଯୋଗେଇ ଦେଲେ ଯାହା ରିଲିଫ ସାହାଯ୍ୟ ସହାୟତା ଆମକୁ ଲୋକଙ୍କୁ ଯୋଗେଇ ଦେବାର ଅଛି, ଚାଷୀଙ୍କୁ ଯୋଗେଇ ଦେବାର ଅଛି, ତାକୁ ଆମେ କରି ପଦକ୍ଷେପ ନେଇପାରିବୁ। ତା ବାହାରେ 9 ତାରିଖ ପର୍ଯ୍ୟନ୍ତ ଯାହା ଆଇଏମ୍ଡିର ରିପୋର୍ଟ ଅଛି, 9 ତାରିଖ, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ବର୍ଷା ଆଉ ଅଧିକା ହେବାର ଆଶଙ୍କା ଅଛି। ସେ ତାକୁ ନେଇକରି ବି ଆମେ ଜିଲ୍ଲା ପ୍ରଶାସନକୁ କହିଛୁ କି ସେମାନେ ଆଲର୍ଟ ରହିବେ ଏବଂ whatever necessary steps have to be taken ସେମାନେ ନେବେ। ଖାଲି ଏଇ ଯେଉଁ ବନ୍ୟା ପରିସ୍ଥିତିରେ ଜିରୋ କ୍ୟାଜୁଆଲିଟି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ, ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ। ଗୋଟେ ଯେବେ ମ୍ୟାନେଜମେଣ୍ଟ କରାଯାଏ, without public support, without public help ଏଟାକୁ ମ୍ୟାନେଜ କରି ନେଇ ହୁଏ। ଆଗାମୀ ଦିନରେ ବି ମୋର ବିଶ୍ୱାସ ଅଛି କି ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହିବ, ଯାହାଦ୍ୱାରା ଆମେ ଏଇ ସମସ୍ୟାକୁ ଟାଇଡ୍ ଓଭର କରିପାରିବୁ। ଦେଖନ୍ତୁ, ଏଇଟା ଆପଣ କହୁଛନ୍ତି, ଆମେ ତ ତାଙ୍କୁ କହିଛୁ କି ତାକୁ ଠିକ୍ ହିସାବରେ ଯେଉଁ ଏଫେକ୍ଟେଡ୍ ଏରିଆଜ ଅଛି ତାକୁ ଠିକ୍ ହିସାବରେ କରିବେ।
ଗୋଟେ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ଆଜି ଦିନରେ ଯେତିକି ପ୍ରଭାବିତ ତାରି ଉପରେ ଆମେ କହିଲୁ ବନ୍ୟାଟା ଆଜି ହେଇନାହିଁ, 30 ତାରିଖରୁ ବନ୍ୟା ଆରମ୍ଭ ହୋଇଛି। ତେଣୁ ତା ଇଏ ରିପୋର୍ଟକୁ ସଂଶୋଧନ କରାଯାଇ ଆଉ ଥରେ ନୂଆ ରିପୋର୍ଟ କରାଯାଉ, ଯାହା ଯେଉଁ ରିପୋର୍ଟରେ 30ରୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ ହୋଇଥିବା ପଞ୍ଚାୟତ, ଗାଁ, ୱାର୍ଡ଼ ମାନ ସ୍ଥାନ ପାଇବ ଏବଂ ତଦନୁଯାୟୀ ଲୋକ ସଂଖ୍ୟା ମଧ୍ୟ ପ୍ରତିଫଳିତ ହେବ। ଇଏ ହେଲା ତ୍ରୁଟିପୂର୍ଣ୍ଣ ଅଛି। ଆଜି ତାରିଖ ଯେତିକି ପାଣି ଅଛି ଯେଉଁ ଯେଉଁ ଗାଁରେ ସେଇଆକୁ ଦେଇଛନ୍ତି। ଆଉ ଆଜି ପାଇଁ ବନ୍ୟା ପାଇଁ ଆସିଛନ୍ତି ରିଭ୍ୟୁ କରିବା ପାଇଁ ନାଇଁ। ଏଇଟା ହେଲା ପ୍ରଥମ। ମୁଁ ଯାଉଛି ଧୀରେ ଧୀରେ, ତୁମେ ଅଶ୍ୱଗାମୀ ହେଲେ ମୁଁ କ'ଣ କରିବି? ପ୍ରଥମ। ଦ୍ୱିତୀୟ କଥା ହେଲା ରିଲିଫ ବାବଦରେ ଯେଉଁ ଚୂଡ଼ା ଦିଆଯାଇଛି, ଦୁଇଟା ସମସ୍ୟା। ଗୋଟିଏ ହେଲା ଗୋଖାଦ୍ୟ ପହଞ୍ଚିବା ବହୁତ ବିଳମ୍ବ ହୋଇଛି, ପହଞ୍ଚି ଚାଲିଛି। କାଲି ପହଞ୍ଚୁଥିଲା, ଆଜି ପହଞ୍ଚୁଛି, ଆସନ୍ତାକାଲି ପହଞ୍ଚିବା ପାଇଁ ଘୋଷଣା ହେଉଛି। ଆମକୁ ଏଇଟା ଏତେ ବିଳମ୍ବ ହେବା କଥା ନୁହେଁ, ଗୋଖାଦ୍ୟ ପ୍ରଥମରୁ ପହଞ୍ଚିବା କଥା। ସେ କଥା ଆମେ କହିଲୁ ଏବଂ ସେ ନିଷ୍ପତ୍ତି ହେଲା। ମାନ୍ୟବର ମନ୍ତ୍ରୀ ତାକୁ ଶୁଣିଲେ, ନିର୍ଦ୍ଦେଶ ଦେଲେ ଯେ ତୁମେ କାଲି ସୁଦ୍ଧା ସାର ଏବଂ କାଳେ ଭବିଷ୍ୟତରେ ବନ୍ୟା ଆସିବ, ତାଙ୍କୁ ଆଲର୍ଟ ରଖ, ଯାହାଫଳରେ 24 ଘଣ୍ଟା ଭିତରେ ଜିନିଷ ପହଞ୍ଚିବ ବ୍ଲକ ହେଡ଼କ୍ୱାର୍ଟରରେ, ତାପରେ ଆଉ 24 ଘଣ୍ଟା ଭିତରେ ପହଞ୍ଚିବ ପଞ୍ଚାୟତ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବୈତରଣୀ, ବ୍ରାହ୍ମଣୀ ଏବଂ ମହାନଦୀ ତିନିଟା ସିଷ୍ଟମରେ ବନ୍ୟା ଆସିଲା, କିନ୍ତୁ ବନ୍ୟା ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଲେ। ଯେତିକି ଚୁଡ଼ା ଗୁଡ଼ ପହଞ୍ଚିଲା ଲୋକଙ୍କ ପାଖରେ, ସମୁଦ୍ରକୁ ଶଙ୍ଖେ, ଗୋଟେ ଗୋଟେ ଗାଁକୁ ବସ୍ତାଏ ଦୁଇ ବସ୍ତା ଚୁଡ଼ା ବିସ୍କୁଟ ପହଞ୍ଚିଛି, ଅନେକ ଜାଗାରେ ପହଞ୍ଚିବି ନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ଗୋଖାଦ୍ୟ ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ଆଜି ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ ଯେ ଯେଉଁ ବନ୍ୟା ଛାଡ଼ି ଯାଇଛି, ବର୍ତ୍ତମାନ ଛାଡ଼ି ଆସିଲାଣି, ଏବେ ବି ଆମ ଉପରୁ ବିପଦ ଟଳି ନାହିଁ। ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ୟା ପୁଣି ହେବାର ସମ୍ଭାବନା ଅଛି। ତେଣୁ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ସରକାର ମଧ୍ୟ ସଚେତନ ହୁଅନ୍ତୁ। ଇଏ ଜିଲ୍ଲା ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା, ଆଗକୁ ଯେଉଁ ସମସ୍ୟା ଆମ ପାଇଁ ଆସୁଛି, ଯେଉଁ ଡିଜାଷ୍ଟର ଆସୁଛି, ତାକୁ ମୁକାବିଲା କରିବା ପାଇଁ ଆମେ କେମିତି ପ୍ରସ୍ତୁତ ହେବା ଏବଂ ବନ୍ୟା ପରେ ଡ୍ରିଙ୍କିଂ ୱାଟର, ପିଇବା ପାଣି ଲୋକଙ୍କୁ କେମିତି ଯୋଗାଇ ଦିଆଯିବ, ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ସବୁ ବନ୍ୟାରେ ବୁଡ଼ି ଯାଇଥିଲା ତା'ର ଡିସ୍ ଇନଫେକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ଦରକାର। ଏବଂ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଗୋଟେ ମେଜର ସମସ୍ୟା। ସ୍ୱାସ୍ଥ୍ୟ ହେଲ୍ଥ କ୍ୟାମ୍ପ ଗୁଡ଼ିକ କରିକି ଗାଁରେ ଲୋକଙ୍କୁ ଝାଡ଼ା, ଜ୍ୱର, ବାନ୍ତି ଏସବୁ ମେଡ଼ିସିନ ଯୋଗାଇ ଦେବାର ଆବଶ୍ୟକତା ଅଛି ଏବଂ ତା ସହିତ ରିଷ୍ଟୋରେସନ୍ କାମ କରିବାର ଅଛି। ଏସବୁ କଥା କରିବା, ବିଶେଷ କରି ଚାଷ ଯେଉଁ କ୍ଷତି ହେଇଛି, ଚାଷ ଲୋକଙ୍କୁ ଇନପୁଟ୍ ସବସିଡ଼ି ଯୋଗାଇ ଦେବା ପାଇଁ ଏଇ କଥା ଆମେ ଦାବି ରଖିଲୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ।
କେନ୍ଦ୍ରାପଡ଼ାରୁ ଅନିତା ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।